ହାଇ ଫ୍ରେଣ୍ଡସ୍, ମୁଁ ଆଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ହେଉଛି କା କିଚେନ୍ ନାଇଫ୍। ଆଜି ମୁଁ ତିଆରି କରିବାକୁ ଯାଉଛି ସମସ୍ତଙ୍କର ପ୍ରିୟ ଛେନାପୋଡ଼। ମାର୍କେଟ ପରି ଆମେ ଘରେ ମଧ୍ୟ ଛେନାପୋଡ଼କୁ ଅତି ସହଜରେ ତିଆରି କରିପାରିବା। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଛେନାପୋଡ଼ର ପ୍ରସ୍ତୁତ ପ୍ରଣାଳୀ। ଛେନାପୋଡ଼ ପାଇଁ ମୁଁ ନେଇଛି ଏଠି 2 ଲିଟର କ୍ଷୀର। କ୍ଷୀରକୁ ମୁଁ ଏଠି ବହୁତ ଭଲ ଭାବରେ ଫୁଟେଇ ଦେଇଛି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। କ୍ଷୀର 2 ମିନିଟ୍ ଫୁଟିଗଲା ପରେ ମୁଁ ଏଠି ବହୁତ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି କ୍ଷୀରକୁ। କ୍ଷୀରକୁ ମୁଁ ଏଠି ବେଶୀ ଫୁଟଉ ନାହିଁ। ଦେଖନ୍ତୁ, କ୍ଷୀର ବହୁତ ଭଲ ଭାବରେ ଏବେ ଫୁଟିଗଲାଣି 2 ମିନିଟ୍ ପାଇଁ। ଏବେ ମୁଁ 5 ଚାମଚ ଭିନେଗାର ନେଇଛି ଆଉ ସେଠି 10 ଚାମଚ ପାଣି ନେଇଛି, ଆଉ ସେଇ ପାଣିକୁ ମୁଁ ଏବେ କ୍ଷୀରରେ ଦେଇଦେଉଛି କ୍ଷୀର ଛିଣ୍ଡିବା ପାଇଁ। ଭିନେଗାର ପକାଇଦେଲା ପରେ ଏବେ କ୍ଷୀରଟି ଧୀରେ ଧୀରେ ଛିଣ୍ଡିବାରେ ଲାଗିବ। ସେ କ୍ଷୀର ଛିଣ୍ଡିବା ଭିତରେ ଆପଣ ଏହିପରି ଭାବେ ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ଏବେ କ୍ଷୀରଟି ଧୀରେ ଧୀରେ ଛିଣ୍ଡି ଆସିଲାଣି ଆଉ ଛେନା ବି ବହୁତ ସୁନ୍ଦର ଆମର ବାହାରି ବି ଗଲାଣି। ଏବେ ଦେଖନ୍ତୁ, କ୍ଷୀର ଓ ପାଣି ଏବେ ଦେଖନ୍ତୁ ବହୁତ ଭଲ ଭାବରେ ବାହାରି ଗଲାଣି ଆଉ ବହୁତ ଭଲସେ ଅଲଗା ବି ହେଇଗଲେଣି। ତ ଆମର ଛେନା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟିଏ ପାତ୍ରରେ ଛାଣିଦେବା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଏଠି ଗୋଟେ କପଡ଼ା ସାହାଯ୍ୟରେ ମୁଁ ଛେନାକୁ ବହୁତ ଭଲ ଭାବରେ ଏଠି ଛାଣି ଦେଉଛି। କିନ୍ତୁ ମନେ ରଖିବେ, ସେ ପାଣି ଗୁଡ଼ାକ ଆମେ ଛେନା ପାଣିକୁ ଫୋପାଡ଼ିବା ନାହିଁ, କାହିଁକିନା ଆଗକୁ ଯାଇକି ସେଗୁଡ଼ାକ ଆମେ ୟୁଜ୍ କରିବା। ଛେନା ଆମର ବାହାରି ଆସିଛି ଆଉ ବହୁତ ସୁନ୍ଦର ବାହାରି ଯାଇଛି। ମୁଁ ଏଠି କିଛି ଥଣ୍ଡା ପାଣି ନେଉଛି, 1 କପ୍ ଥଣ୍ଡା ପାଣି, କାହିଁକିନା ଏଥିରେ ଥିବା ଯେଉଁ ଖଟା ଅଂଶ ଭିନେଗାର ଅଛି ସେଇଟା ଆମର ବାହାରିଯିବ। ଛେନାପୋଡ଼ ପାଇଁ ଆମେ ଛେନାକୁ ଷ୍ଟୋର୍ କରି ରଖିବାନି, ଏବେ ତାକୁ ଗରମ ଅବସ୍ଥାରେ ହିଁ ୟୁଜ୍ କରିବା।
ଛେନାଟିକୁ ଆମେ ଥଣ୍ଡା ହେବାକୁ ଦେବା ନାହିଁ, ସେଇ ଗରମ ଅବସ୍ଥାରେ ହିଁ ଆମେ ତା ପ୍ରୋସେସ୍ ଷ୍ଟାର୍ଟ କରିବା।
ଛେନା ଗରମ ଅବସ୍ଥାରେ ହିଁ ମୁଁ ତାକୁ ଗୋଟିଏ ବାଉଲରେ ବାହାର କରିଦେଉଛି ଏହିପରି, ଆଉ ତାକୁ ହାତରେ, ନିଜ ହାତରେ ବହୁତ ଭଲ ଭାବରେ ମ୍ୟାଶ୍ କରି ନେଉଛି। 2 ଲିଟର କ୍ଷୀରରେ ଆମର ଏଠି ବହୁତ ହିଁ ଭଲ ଛେନା ବାହାରିକି ଆସିଛି। ଗରମ ଥିବା ଅବସ୍ଥାରେ ହିଁ ଛେନା ଗୁଡ଼ିକୁ ଏହିପରି ହାତରେ ମ୍ୟାଶ୍ କରି ନିଅନ୍ତୁ। 2ରୁ 3 ମିନିଟ୍ ମ୍ୟାଶ୍ କଲା ପରେ ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ଚାହିଁଲେ 2ରୁ 3 ଚାମଚ ଏକ୍ସଟ୍ରା ପକାଇ ପାରିବେ। ତାପରେ 4 ଚାମଚ ମୁଁ ଏବେ ଏଠି ସୁଜି ଦେବି। 6ରୁ 7ଟି ଅଳେଇଚକୁ ମୁଁ ଏଠି ଭଲ ଭାବରେ ଗୁଣ୍ଡ କରି ନେଇଛି ଆଉ ତାକୁ ମୁଁ ଏଥିରେ ଦେବି। ଅଳେଇଚ ଦ୍ୱାରା ଆମ ଛେନାପୋଡ଼ର ବହୁତ ଭଲ ସ୍ମେଲ୍ ଆସିଥାଏ। ମୁଁ ଏଠି କିଛି କିସମିସ୍ ନେଉଛି ଆଉ କିଛି ମୁଁ ଏଠି କଟା କାଜୁ ନେଉଛି। ଏଠି ମୁଁ 1 ଚାମଚ ଗୁଆ ଘିଅ ବି ଦେଇଦେବି, ଯେଉଁଥିପାଇଁ କି ଛେନାପୋଡ଼ରେ ବହୁତ ହି ସୁନ୍ଦର ସ୍ମେଲ୍ ଆସିଥାଏ। ସବୁ ଜିନିଷକୁ ପକାଇଲା ପରେ ଆମେ ଏବେ ହାତରେ ବି ତାକୁ ମିଶାଇ ଦେବା। ସୁଜି ଆଉ ଚିନି ଯେପରି ଛେନାରେ ମିଶିଯିବେ ଭଲ ଭାବରେ ଆଉ ଘିଅ ବି ସେଥିରେ ମିଶିଯିବ ଭଲ ଭାବରେ। ତ ତାକୁ ବହୁତ ହି ସଫ୍ଟଲି ଆମେ 2 ମିନିଟ୍ ପାଇଁ ଚକଟି ଦେବା। ପୂର୍ବରୁ ରଖିଥିବା ଛେନା ପାଣିକୁ ମୁଁ ଏବେ ଦେଉଛି। ଛେନା ପାଣିକୁ ଦେଇକି ମୁଁ ତାକୁ ପୁଣି ଆଉ ଥରେ ଭଲ ଭାବରେ ଚକଟି ଦେଉଛି। ଯେମିତି ଆମର ଇଡ଼ଲି ବ୍ୟାଟର୍ ଥାଏ, ସେହିପରି ମୋଟା ରଖିବେ ଛେନାର ବ୍ୟାଟର୍କୁ। ଛେନା ପାଣି ଦେବା ଦ୍ୱାରା ଆମର ଛେନାପୋଡ଼ଟି ବହୁତ ସଫ୍ଟ ଆଉ ଟେଷ୍ଟି ବି ହେଇଥାଏ। ସେଥିପାଇଁ ଏଠି ଆମେ ଛେନା ପାଣିକୁ ନ ଫୋପାଡ଼ିକି ଛେନା ପାଣିକି ୟୁଜ୍ କରିବା। ଯଦି ଆପଣ ଛେନା ପାଣି ଫୋପାଡ଼ି ଦେଇଥିବେ, ତାହେଲେ ସେଇ ଜାଗାରେ ଆପଣ କ୍ଷୀରକୁ ବି ୟୁଜ୍ କରିପାରିବେ।
ଛେନା ବ୍ୟାଟରଟି ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏହାକୁ 10 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ବ୍ୟାଟରଟିକୁ ଆମେ ବାହାର କରିବା। ଦେଖନ୍ତୁ, ଏବେ କେତେ ସୁନ୍ଦର ବ୍ୟାଟର ହେଇଯାଇଛି। ନା ପତଳା କରିବେ ନା ମୋଟା, ଏହିପରି ଭାବରେ ବ୍ୟାଟର ଆମ ଥିକନେସ୍ ରହିବ। ମୁଁ ଛେନାପୋଡ଼କୁ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ କିଛି ଅଳ୍ପ ଗୁଆ ଘିଅ ନେଇକି ହାତ ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ତାକୁ ଚାରିଆଡ଼େ ଭଲ ଭାବରେ ଲଗାଇଦେବେ। ଯଦି ଆପଣଙ୍କ ପାଖରେ କିଛି ବଟର୍ ପେପର୍ ଥିବ, ତାହେଲେ ଆପଣ ବଟର୍ ପେପର୍ର ବି ୟୁଜ୍ କରିପାରିବେ। ଗୁଆ ଘିଅ ଲଗାଇ ସାରିଲା ପରେ ପ୍ରସ୍ତୁତ କରି ରଖିଥିବା ଛେନା ଚକଟାକୁ ଆମେ ସେଥିରେ ଦେବା। ବେକ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ କଡ଼େଇକୁ ପୂର୍ବରୁ ମୁଁ 5 ମିନିଟ୍ ପାଇଁ ଗରମ କରି ନେଇଛି। ଆପଣ ଚାହିଁଲେ ଏଠି ଷ୍ଟାଣ୍ଡର ବି ୟୁଜ୍ କରିପାରିବେ, କିନ୍ତୁ ମୋ କଡ଼େଇଟି ଯେହେତୁ ମୋଟା ଅଛି, ତ ମୁଁ କୌଣସି ଷ୍ଟାଣ୍ଡ ଏଠି ୟୁଜ୍ କରୁନାହିଁ। ତାପରେ ମୁଁ ରଖିଥିବା କେକ୍ ଟିନ୍କୁ ଏଠି ମୁଁ ଦେଇଦେଉଛି ଆଉ ତାକୁ ମୁଁ ଘୋଡ଼େଇ ନେଉଛି। ଛେନାପୋଡ଼ଟି ବେକ୍ ହେବା ପାଇଁ ପାଖାପାଖି 45ରୁ 50 ମିନିଟ୍ ନେବ। ଛେନାପୋଡ଼କୁ ଅଳ୍ପ ଆଞ୍ଚରେ ବେକ୍ ହେବାକୁ ଦେବେ। ୟାକୁ ହାଇ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବେ ନାହିଁ, ନଚେତ୍ ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଛେନାପୋଡ଼ ଆମର ପ୍ରସ୍ତୁତ ହୋଇସାରିଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ୟାକୁ ଆମେ ଏବେ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଏଠି ମୋ ଛେନାପୋଡ଼ଟି ଥଣ୍ଡା ହେଇଯାଇଛି, ତ ମୁଁ ଆକୁ କୌଣସି ଛୁରୀ ସାହାଯ୍ୟରେ କିମ୍ବା ଆଉ କୌଣସି ଜିନିଷ ସାହାଯ୍ୟରେ ୟାକୁ ଚାରିପାଖ ଭଲ ଭାବରେ ବାହାର କରିନେବେ। ଦେଖନ୍ତୁ, ଛେନାପୋଡ଼ଟି ବହୁତ ଭଲ ଭାବରେ ହେଇସାରିଛି। ୟାର କଲର୍ କେତେ ସୁନ୍ଦର ଆସିଛି। ଛେନାପୋଡ଼ଟିକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମାର୍କେଟରେ ମିଳୁଥିବା ଛେନାପୋଡ଼ ପରି ଆମର ମଧ୍ୟ ଛେନାପୋଡ଼ଟି ବହୁତ ହି ସୁନ୍ଦର କଲର୍ ଆସିଛି ଆଉ ଭିତରୁ ମଧ୍ୟ ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ଛେନାପୋଡ଼ଟି ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ସୁନ୍ଦର କଲର୍ ବି ଦେଖାଯାଉଛି। ମୁଁ ଛେନାପୋଡ଼ଟି ଏଠି ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ। ମାର୍କେଟରେ ମିଳୁଥିବା ଛେନାପୋଡ଼ ପରି ଏହା ବହୁତ ହିଁ ସଫ୍ଟ ହେଇଛି। ଛେନାପୋଡ଼ର କଲର୍ଟି ବହୁତ ହିଁ ସୁନ୍ଦର ଆସିଛି। ଏଠି ମୁଁ କାଟିଲା ପରେ ମୁଁ ଆପଣଙ୍କୁ ୟା ଭିତରଟାକୁ ମଧ୍ୟ ଦେଖିପାରୁଥିବେ। ଭିତରଟା ମଧ୍ୟ ବହୁତ ହିଁ ହ୍ୱାଇଟ୍ କଲର୍ ଆସିଛି ଆଉ ବାହାର ପଟୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ରହିବା କଥା ସେହିପରି ଅଛି। ପରଫେକ୍ଟଲି ବେକ୍ ବି ହେଇଛି। ଏବେ ଆପଣ ବହୁତ ସହଜରେ ଘରେ ଛେନାପୋଡ଼ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ମୋତେ ଜଣାଇବେ।
ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ।